ବିକାଶ ଅପେକ୍ଷାରେ ଏବେ ବି ଆଦିବାସୀ ଗାଁ। ଗ୍ରାମାଞ୍ଚଳ ବିକାଶ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି, ହେଲେ ଏବେ ବି ଅନେକ ଅଞ୍ଚଳ ଏସବୁଠାରୁ ଅନେକ ଦୂରରେ ରହିଛନ୍ତି। କଳାହାଣ୍ଡି ଜିଲ୍ଲା କୋସରା ବ୍ଲକ ଆମପାଣି ପଞ୍ଚାୟତର ଆଦିବାସୀ ବହୁଳ ଗାଁ ଆନ୍ଦିଝରନ ଏକ ବଡ଼ ଉଦାହରଣ। ଏହି ଗାଁରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ସମସ୍ତେ ସାଧାରଣତଃ ଗରିବ ଓ ଦିନମଜୁରିଆ। ଗାଁକୁ ଯିବାକୁ ହେଲେ ଭଲ ରାସ୍ତା ଖଣ୍ଡେ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଫଳରେ କାହାର ଯଦି ସ୍ୱାସ୍ଥ୍ୟ ଖରାପ ହୁଏ, ଖଟିଆରେ ବୁହା ହୋଇ କିଛି ବାଟ ନେଲା ପରେ ମିଳିଥାଏ ଆମ୍ବୁଲାନ୍ସ ସେବା। ସବୁଦିନିଆ ଭଲ ରାସ୍ତା ନଥିବାରୁ ବର୍ଷା ଦିନେ ଯିବା ଆସିବା କରିବାରେ ଅନେକ ସମସ୍ୟା ଭୋଗିଥାନ୍ତି ଗାଁ ଲୋକେ। ତେବେ ଗାଁରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ରହିଥିଲା, ହେଲେ ତାହା ଏବେ ବି କମ୍ ପିଲାଙ୍କ ଉପସ୍ଥାନ ଯୋଗୁଁ ବନ୍ଦ କରିଦେଲେ ସରକାର। ଏଠିକାର ଗର୍ଭବତୀ, ପ୍ରସୂତି ତଥା ପାକ୍ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରାୟ 3ରୁ 4 କିଲୋମିଟର ଦୂରରେ ଥିବା ବିରିମୁହାଣ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥାନ୍ତି। ଅନେକ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ଏମାନଙ୍କ ପାଇଁ ସମ୍ଭବ ହୋଇପାରୁନଥିବା ବେଳେ ବାରମ୍ବାର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗ୍ରାମବାସୀ ଦାବି କରି ଆସୁଛନ୍ତି।
କରେଣ୍ଟ ବି ଅସୁବିଧା ଅଛି, ପାଣି ବି ଅସୁବିଧା ଅଛି, ରାସ୍ତାଘାଟ ଅସୁବିଧା ଅଛି। ଆମକୁ ଝରଣା ପାଣି ପିଇକରି କାଶ ଲୋସନ ହେଇଯାଉଛୁ। ରାସ୍ତାକୁ ଚାଲିବାକୁ ମିଶା ବେଶୀ ଅସୁବିଧା ହେଇକରି ଚାଲୁଛୁ। ଆଉ ନଦୀରେ ମିଶା ବର୍ଷା ମାସରେ ବ୍ରିଜ୍ କଲେ ସେଟା ଭଲ ହେଇଥାନ୍ତା ବୋଲି ଭାବୁଛୁ। ଆମ ମେଡ଼ିକାଲ ଯିବାକୁ ମିଶା ବେଶୀ ଅସୁବିଧା ଅଛି ଆଜ୍ଞା। ଗାଡ଼ି ଫାଡ଼ି ଡାକିଲେ ବି ହଠାତ୍ ଆସିପାରିବ ନାହିଁ। ନଦୀ ଯଦି ବର୍ଷା ହେଇଯିବ ବୋଲେ ନଦୀ ସେକିଦେଲେ ରହିଯିବ ଗାଡ଼ି। ହେଇକରି ଆମେ ବେଶୀ ଅସୁବିଧାରେ ପଡ଼ୁଛୁ ଆଜ୍ଞା। ଚାଉଳ ଆମର ଗାଡ଼ି ଚାଉଳ ଆଣିବାକୁ ମିଶା ବେଶୀ ଅସୁବିଧାରେ ଅଛୁ, ସେଟା ବି ଅଛି। ଆଉ ଭତ୍ତା ପଇସା ଆମର କିଏ ପଇସା ପାଉନାହାନ୍ତି। ଭତ୍ତା ପଇସା ବି ବୁଢ଼ା ବୁଢ଼ୀ କେତେ ଲୋକ ଅଛନ୍ତି, ନେତା ମନ୍ତ୍ରୀ ମାନେ କିଏ ସତ ନାହିଁ, କିଏ ମିଛ ନାହିଁ, ଏମିତି ହେଉଛନ୍ତି।
ନେତା ମନ୍ତ୍ରୀ ମାନେ
କାହାକୁ ଗୁହାରିଲେ କିଏ ଶୁଣିବାର ନାହିଁ ଆମର କଥା ଯାକ।
ଦେଖୁନ୍, ବାକି ଆମର ରାସ୍ତା ସମସ୍ୟା କହିଲେ ଯିବାକୁ କହିଲେ ଆମ ରାସ୍ତା ବି ଖରାପ ଅଛି। ବାକି ଦେଖ, ବର୍ଷା ଦିନରେ ବାକି ବହୁତ କିଛି ଆମେ ପେସେଣ୍ଟ ଯିବା ପାଇଁ ବହୁତ ଡିଫିକଲ୍ଟ ଆଜ୍ଞା। ତାପରେ 2 ନମ୍ବର କଥା ହେଉଛି, ଆମର ସ୍କୁଲ ବି ଯେତେବେଳେ ଆମ ପିଲା ସଂଖ୍ୟା ହେଇଗଲା ଟିକେ କମ୍ ହେଇଗଲା, ଆହୁରି ସ୍କୁଲ ବି ବନ୍ଦ ଅଛନ୍ତି ପିଲା ଛୁଆ, କାହିଁକିନା ପୁରା ସବୁବେଳେ ପୁରା ଅଜ୍ଞାନ ହେଇକିନା ରହୁଛନ୍। ବାକି ଆମେ ପାଠ ସାଠ ପଢ଼ା ବହୁତ କିଛି ଖୁସି। ତାପରେ ତେଣୁ ଆମର ଦେଖିଲା ବେଳକୁ ଆଉ ଗୋଟେ ବିଜୁଳିର ବି ଆମର ବହୁତ ଅସୁବିଧା ସାର୍। ଆଉ ଯେତେବେଳେ ଅନ୍ଧକାର ରହୁଛି, ବାକି ତାପରେ ବୋରିଂ ବି ବେଳେବେଳେ ଆମର ଖରାପ ହେଇଯାଉଛି, ତ ପାଣି ସେ ଭଲ ଆମେ ପାଇ ପାରବାର୍ ନା, ଆଉ କେହି ବି ଏଇଟା ଦେଖବାର୍ ନା। ସବୁ କିଛି ଯାଇକି ଦେଖିଲେ ତାପରେ ଭୋଟ ଆମର ଯେତେବେଳେ ଆସୁନ ଆଜ୍ଞା, ସେ ସମୟରେ ବି ବହୁତ କିଛି ପ୍ରୋବ୍ଲେମଟା ରହିଯାଉଛି ଆମର। ଆମକୁ ଏତେ ସୁବିଧା ଆମେ ଚାହୁଁଛୁ ଏଇ ଜିନିଷ ଗୁଡ଼ାକ। ମଣିଷଟା ବହୁତ ଡିଫିକଲ୍ଟରେ ଆମେ କରୁଛୁ ସାର୍।
ତେବେ 200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ 3ଟି ନଳକୂପ ରହିଛି, ହେଲେ ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଗାଁରେ ପ୍ରାୟତଃ ପାଣି ସମସ୍ୟା ଲାଗି ରହିଥିବା ବେଳେ ଝରଣାର ଝରପାଣିକୁ ଗାଁ ଲୋକେ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା କୁହନ୍ତି। ଗାଁରେ ଅନେକ ବୃଦ୍ଧ ବୃଦ୍ଧା ଭତ୍ତା, ଆବାସ ଯୋଜନାରେ ଘର ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ତେବେ ଗାଁରେ ସୋଲାର ଯୋଗୁଁ ବିଜୁଳି ଯୋଗାଇ ଦିଆଯାଉଛି, ହେଲେ ଅଧିକାଂଶ ଘରେ ସୋଲାର ଠିକ୍ ଭାବରେ ଜଳୁନଥିବା ବିଦ୍ୟୁତ୍ ସଂଯୋଗ ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଗାଁକୁ ଆସୁଥିବା ସମ୍ପର୍କୀୟ ଲୋକେ ଆସିବା ବେଳେ ରାସ୍ତା ସମସ୍ୟା ଯୋଗୁଁ ଅନେକ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ଏଠାକାର ପାଣିକୁ ପିଇ ସ୍ୱାସ୍ଥ୍ୟ ଖରାପ ହେଉଥିବା ମଧ୍ୟ କହିଛନ୍ତି।
ଆମର ଆସିବା ପାଇଁ ବହୁତ ଅସୁବିଧା। ନଳୀ ନାଳ ଝରଣା ଆସିବା ପାଇଁ ବହୁତ କଷ୍ଟ। ରାସ୍ତା ଭଲ ନାହିଁ, ପିଇବି ବୋଲେ ପାଣି ବି ନାହିଁ। ହଁ, ଖରା ମାସେ ପାଣି ନାହିଁ କି ବର୍ଷା ମାସେ ବି ଅସୁବିଧା, ଖରା ମାସେ ବି ଅସୁବିଧା। ଜଙ୍ଗଲ ପାଣି, ଇ ଗାଁର ପାଣି ପିଇ କରି ମୁଇଁ 5 ବର୍ଷ ଉଠି ନାଇଁ ପାରଲାର। ତଥାପି ମୁଇଁ ଆସୁଛି ଏ ଗାଁରେ, ଆସି ବୁଲି ଚାଲି କରି ଯାଇ 20 ବର୍ଷ ମୋର ହେଲା। ଏଇଟା ତ ସମସ୍ୟା ଅଛି। ତେବେ ସରକାର ଲୋକ ଯଦି ଭଲ ଅଛି ବୋଲେ ଏଇଠି ସବୁ କିଛି ସୁବିଧା କରବାର ଅଛି।
ଅନ୍ୟପଟେ ଗାଁରେ କୌଣସି ସରକାରୀ ଅଫିସର ପହଞ୍ଚି ଏମାନଙ୍କର ଦୁଃଖର ବେଦନା ଶୁଣୁନଥିବା ବେଳେ କେବଳ ନିହାତି ଜରୁରୀ କାର୍ଯ୍ୟରେ ସରକାରୀ ଅଧିକାରୀ ତଥା କର୍ମଚାରୀ ଆସିଥାନ୍ତି। କେବଳ ନିର୍ବାଚନ ସମୟରେ ହିଁ ନେତାଙ୍କ ପାଦ ଏହି ଗ୍ରାମରେ ପଡ଼ିଥାଏ ଏବଂ ବିଭିନ୍ନ ଉନ୍ନୟନମୂଳକ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନ ସରିବା ପରେ କାହାରି ଦର୍ଶନ ମିଳେ ନାହିଁ। ଫଳରେ ପ୍ରତିଶ୍ରୁତିରେ ହିଁ ଆନ୍ଦିଝର ଗାଁର ବିକାଶ ଅଟକିଯାଏ। ଏପଟେ ଧର୍ମଗଡ଼ ବିଧାୟକ ମୌସୁତି ବାଗ କହିଛନ୍ତି, ଆନ୍ଦିଝରନ ଗାଁର ମୌଳିକ ସମସ୍ୟା ଉପରେ ସେ ପ୍ରଶାସନ ସହିତ ଆଲୋଚନା କରି ସୁବିଧା ଯୋଗାଇବା ପାଇଁ କହିବି ଏବଂ ପାଣି ସମସ୍ୟା ପାଇଁ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବି।
ଆନ୍ଦିଝରଣର ମୌଳିକ ସମସ୍ୟା ଉପରେ ମୁଇଁ ପ୍ରଶାସନ ସହିତ ଆଲୋଚନା କରିବି। ତାଙ୍କର ମୌଳିକ ସୁବିଧା ଯୋଗାଇବା ପାଇଁ ବିହିତ ପଦକ୍ଷେପ ନିଆଯିବ। ଠିକ୍ ଅଛି, ନଳକୂଅ ତିଆରି କରିବା ପାଇଁ ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେବି। ଆଉ ସେଠି ଯାହା ବି ତ ପଦକ୍ଷେପ ନେବା ପାଇଁ ମୁଁ ପ୍ରଶାସନ ସହିତ ଆଲୋଚନା କରିବି।
କଳାହାଣ୍ଡି ଜିଲ୍ଲା ଆମପାଣି ପଞ୍ଚାୟତ ସାହସଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ଛୋଟିଆ ଗାଁ ହେଉଛି ଆନ୍ଦିଝରନ। ଏହି ଗାଁରେ ଯୁଆଡ଼େ ଚାହିଁଲେ ସମସ୍ୟା ହିଁ ସମସ୍ୟା। ନିର୍ବାଚନ ସମୟରେ ନେତା ଆସନ୍ତି, ମନ୍ତ୍ରୀ ଆସନ୍ତି, ମାଳ ମାଳ ପ୍ରତିଶ୍ରୁତି ଦିଅନ୍ତି, ହେଲେ ବାସ୍ତବରେ ତାହା କେବେ ପୂରଣ ହୁଏନି। ଆଜି ବି ଏହି ଗାଁରେ ପାନୀୟ ଜଳ, ଶିକ୍ଷା, ଗମନାଗମନ ଭଳି ଅନେକ ଗୁଡ଼ିଏ ସମସ୍ୟା ରହିଛି। ବାରମ୍ବାର ଜଣାଉଛନ୍ତି, ହେଲେ କେବେ ପୂରଣ ହୋଇପାରୁନି। ଆଶା କରୁଛୁ ଏ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ହେବେ ଆଉ ଗାଁର ସମସ୍ୟାକୁ ସମାଧାନ କରିବେ। କୋକସରାରୁ ଜଗଦୀଶ ନାୟକ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.